ରାଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମହୁଲିଆ ପଞ୍ଚାୟତରେ ପହଞ୍ଚିବା ପରେ ସ୍ଥାନୀୟ ମହିଳା ଏବଂ ଦଳୀୟ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। କଳ୍ପତରୁ ଆଶ୍ରମକୁ ଯାଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ଦଳୀୟ କର୍ମକର୍ତ୍ତାଙ୍କ ସହ ପରିବେଶକୁ ସଫା କରିଥିଲେ। ସ୍ୱଚ୍ଛତା ଏବଂ ସ୍ୱଚ୍ଛ ପରିବେଶ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ରୋକିବାରେ ସାହାଯ୍ୟ କରେ ବୋଲି କହିଥିଲେ ବୈଜୟନ୍ତ ପଣ୍ଡା। ସେହିପରି ଜରିମୂଳ ବାର ଗାଁର ପ୍ରସିଦ୍ଧ ମା ମାଟିଆ ମଙ୍ଗଳା ଦର୍ଶନ କରିଥିଲେ ବୈଜୟନ୍ତ ପଣ୍ଡା। ପରେ 31 ନମ୍ବର ଜୋନ୍ରେ ଟିଫିନ୍ ବୈଠକରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ବୈଜୟନ୍ତ ପଣ୍ଡା। ସେଠାରେ କାର୍ଯ୍ୟକର୍ତ୍ତାମାନେ ଘରୁ ଆଣିଥିବା ବିଭିନ୍ନ ଟିଫିନ୍ ଖାଇବା ସହିତ ସଂଗଠନ ବାବଦରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଡେଲ ଶାସନ ବ୍ୟବସ୍ଥାରେ ଜନକଲ୍ୟାଣ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଗୁରୁତ୍ୱ ଦେଇଥିଲେ ବୈଜୟନ୍ତ ପଣ୍ଡା। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସମେତ ବିଜେପିର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ସ୍ୱଚ୍ଛତା କେବଳ ଏଟା ପରିବେଶର କଥା ନୁହଁ, ଆମ ସ୍ୱାସ୍ଥ୍ୟ ପାଇଁ ବି ୟା ଉପରେ ବହୁତ ଗୋଟେ ୟାର ଇମ୍ପାକ୍ଟ ରହୁଛି। ଆଉ ଆମେ ଯେତେବେଳେ ପର୍ଯ୍ୟଟକମାନଙ୍କୁ ଏଠିକି ନିମନ୍ତ୍ରଣ କରୁଛୁ ଆମ କେନ୍ଦ୍ରାପଡ଼ାକୁ ଆସିବା ପାଇଁ, ଓଡ଼ିଶାକୁ ଆସିବା ପାଇଁ, ଆମେ ଅଳିଆ ସଫା ଯଦି ନ କରିବା, ଯଦି ଆମେ ସ୍ୱଚ୍ଛ ରଖିବାନି ଆମ ଗାଁ ଗୁଡ଼ିକ, ଆମ ସହରମାନଙ୍କୁ, ତାହେଲେ ଏଇ ଟୁରିଷ୍ଟ ଇଣ୍ଡଷ୍ଟ୍ରି ମଧ୍ୟ ଆସିପାରିବ ନାହିଁ। ଏଥିରେ ବହୁତ ବେନିଫିଟ୍ ଅଛି। ଯେଉଁ ଆମର ପରମ୍ପରା ସବୁବେଳେ ଥିଲା ଯେ ଆମେ ନିଜ ଘର, ନିଜ ସାହିକୁ ସ୍ୱଚ୍ଛ ରଖିବା ପାଇଁ, ତାକୁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶ ସାରା ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟମାନେ କରୁଛନ୍ତି।
ଇଏ ଟିଫିନ୍ ବୈଠକ ନିଶ୍ଚିନ୍ତ ଭାବେ ସବୁ ପରିବାର ଭିତରେ ବସିକରି ଆମେ ଟିଫିନ୍ ବୈଠକ କରିଥିଲୁ। କିନ୍ତୁ ଏ ଟିଫିନ୍ ବୈଠକରେ ଗୋଟେ କଥା ପରିଲକ୍ଷିତ ହେଉଥିଲା, ମୋତେ ମୋ ସ୍କୁଲ ଦିନ କଥା ମନେ ପଡୁଥିଲା। ସ୍କୁଲରେ ଯେମିତି ଆମେ ଯାଇକରି ଟିଫିନ୍ ନେଉଥିଲୁ ଆଉ ନିଜ ନିଜ ଟିଫିନ୍ ସେୟାର କରିବା ସହିତ ଅନେକ କଥା ଆଲୋଚନା କରୁଥିଲୁ। ଆଜି ବିଭିନ୍ନ ପ୍ରସଙ୍ଗରେ, ଏଇ ରାଜନଗରର ସମସ୍ତ ପ୍ରସଙ୍ଗରେ ଏଠି ଆଲୋଚନା କରାଯାଇଥିଲା।